ଏକ ଅତ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା କି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ଏ ସମ୍ପର୍କିତ କନ୍ଧମାଳ ଦଙ୍ଗାର କମିଶନ ରିପୋର୍ଟ ଇଏ ରାଜ୍ୟ ସରକାରଙ୍କର ଲୋକସେବା ଭବନ ବା ସଚିବାଳୟ ଭିତରେ ନାହିଁ, ଇଏ ଗାୟବ ହେଇଯାଇଛି। ନମସ୍କାର। 3 ମାସ ତଳେ ଯେତେବେଳେ ସାରା ରାଜ୍ୟ ଚୁପଚାପ ଶୋଇଥିଲା, ଅସ୍ମିତାର ବିଜୟ ପରେ ଯେତେବେଳେ ସରକାର ପୁରା କ୍ଷମତା ଭିତରେ ମଜ୍ଜିକି ରହିଥିଲେ, ସେତିକି ବେଳେ ସତ୍ୟପାଠ ପ୍ରଥମେ ଏ ଘଟଣାର ରେଡ୍ ଫ୍ଲାଗ ଦେଖେଇଥିଲା କି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ କମିଶନ ରିପୋର୍ଟ ବା କନ୍ଧମାଳ କମିଶନ ରିପୋର୍ଟ ସରକାରଙ୍କ ଆଲମିରାରୁ ଗାୟବ। ସେତେବେଳେ ପୁରା ସରକାର ଚୁପ୍ ବସିଥିଲେ। ଆମେ ଏହା ଉପରେ ପ୍ରଶ୍ନ ଉଠେଇଥିଲୁ ଆଉ ଏହାର ମଧ୍ୟ ଦଲିଲ ଆପଣଙ୍କୁ ଦେଖାଉଥିଲୁ। 3 ମାସ ତଳର ସତ୍ୟପାଠ, ଯେଉଁ ଜାଗାରେ କି ଆମେ ପ୍ରଶ୍ନ କରିଥିଲୁ କି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଭାରତୀୟ ଜନତା ପାର୍ଟିର ଇଏ ସବୁ ତମାମ ନେତା, ବିଧାୟକ, ସାଂସଦ, ମନ୍ତ୍ରୀ, ଯେଉଁମାନେ ନିଜକୁ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଅନୁଗାମୀ ବୋଲି 24/7 ବର୍ଷ ଯାକ ଦାବି କରୁଛନ୍ତି, ଏମାନେ କାହିଁକି ଚୁପ୍ ବସିଛନ୍ତି କ୍ଷମତାକୁ ଆସିବା ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡ ଆଉ ଏ ସମ୍ପର୍କିତ କମିଶନ ରିପୋର୍ଟର ଖୁଲାସା ନ କରିକି? ନିର୍ବାଚନ ପୂର୍ବରୁ ଆମେ ଦେଖେଇଥିଲୁ ଯେ ସାଂସଦ ପ୍ରତାପ ଷଡ଼ଙ୍ଗୀ କିଭଳି ଭାବରେ ଇଏ ସେ ସମୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଉପରେ ବର୍ଷିଥିଲେ ଯେ କନ୍ଧମାଳ କମିଶନ ରିପୋର୍ଟ କାହିଁକି ଖୁଲାସା କରାଯାଉ ନାହିଁ। ଏ ବାବଦରେ ସମସ୍ତ ଭାରତୀୟ ଜନତା ପାର୍ଟିର ନେତା ଚୁପ୍ ରହିଲେ। ହଠାତ୍ ଆଇନ ମନ୍ତ୍ରୀ ଏ କଥାକୁ ଯେଭଳି ଭାବରେ ଗୋଟେ ଗଣମାଧ୍ୟମରେ ଆଲୋଚନା କଲାବେଳେ ଇଏ କହୁଛନ୍ତି କି ଦୁଇଟା କମିଶନ ରିପୋର୍ଟ କୁଆଡ଼େ ଚୋରି ହେଇଯାଇଛି ବା ହଜି ଯାଇଛି ବା ଗାୟବ ହେଇଯାଇଛି, କିନ୍ତୁ ଏ ବାବଦରେ ସାର୍ବଜନୀନ କରୁନାହାନ୍ତି କାହିଁକି ଯେ କୋଉ ଦୁଇଟା କମିଶନ ରିପୋର୍ଟ ଗାୟବ ରହିଛି। ଯେତେବେଳେ ରାଜ୍ୟର ଆଇନ ମନ୍ତ୍ରୀ ଏଇଭଳି ଏକ ସଙ୍ଗୀନ ଘଟଣାକୁ ଏକଦମ ହାଲକା ଭାବରେ ଗପ ସପ କଲା ଭଳି ଯଦି କୁହାଯାଏ, ତାହେଲେ ଏହାକୁ ନେଇକି ମଧ୍ୟ ସନ୍ଦେହ ଉପୁଜୁଛି ଯେ ବାସ୍ତବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରାଥମିକତା ଆଉ ଗୁରୁତ୍ୱ ରହିଛି ସେ ଫାଇଲ, ସେ କମିଶନ ରିପୋର୍ଟ କ'ଣ ଥିଲା କ'ଣ ନାହିଁ, ଏହାକୁ ନେଇକି ସେ ବାସ୍ତବରେ ଚିନ୍ତିତ ନା ଏଇ ସମୟର ରାଜନୈତିକ ଯେଉଁ ଧାନ୍ଧଲି ଚାଲିଛି, ଯେଉଁ ଗୋଳମାଳିଆ ପରିସ୍ଥିତି ଏବେ ଆରମ୍ଭ ହେଇଛି ରାଜ୍ୟ ରାଜନୀତିରେ ଠିକ୍ 2 ବର୍ଷ ପୂର୍ତ୍ତି ପୂର୍ବରୁ, ଇଏ ସେଇ ସମୟରେ ଏକ ନିର୍ଦ୍ଦିଷ୍ଟ ଗ୍ରୁପକୁ ଖାପଚାର ପକାଇବା ପାଇଁ ଏ ଆଲୋଚନା, ଏ ଦାବି, ଏ ଘୋଷଣା ନା ବାସ୍ତବରେ ସରକାର ୟା ଉପରେ କିଛି ଚିନ୍ତା କରୁଛନ୍ତି? ସତ୍ୟପାଠ ପକ୍ଷରୁ ଏବେ ବି ଆମେ ଦାବି କରୁଛୁ ଯେ ଏ ରିପୋର୍ଟ କୁଆଡ଼େ ଗାୟବ ହେଇଯାଇଛି, ଯେଉଁ ବିଶ୍ୱସ୍ତ ସୂତ୍ରରୁ ଆମେ କହୁଛୁ। ସରକାର ଅନ୍ତତଃ ପକ୍ଷେ ଏ ବାବଦରେ କାହିଁକି ପାଟି ଫିଟଉନାହାନ୍ତି? କିନ୍ତୁ ଆଇନ ମନ୍ତ୍ରୀ ପାଟି ଫିଟଉଛନ୍ତି, ଦୁଇଟା କମିଶନ ଗାୟବ ହେଇଛି। କୋଉ ଦୁଇଟା କମିଶନ ଯଦି ଗାୟବ ହେଇଛି, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ନଜରକୁ କାହିଁକି ଆଣିନାହାନ୍ତି ବା ମୁଖ୍ୟମନ୍ତ୍ରୀଙ୍କର ଜ୍ଞାତସାରକୁ କାହିଁକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ଅଭିଯୋଗ ବା ଏ ଘଟଣାକୁ କାହିଁକି ଆଣିନାହାନ୍ତି? କାରଣ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେତେବେଳେ ସାମ୍ବାଦିକ ଏ କଥା ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି କି କୋଉ ବିଧାୟକ କୋଉଠୁ ଜାଣିଲେ, କୋଉ ବାଟେ ବା କୋଉ ନେତା କିଭଳି ଜାଣିଲେ, ଏହା ଉପରେ ସେ ମନ୍ତବ୍ୟ ଦେଇପାରିବେ ନାହିଁ। କିନ୍ତୁ ମୋହନ ମାଝୀଙ୍କ କହିବା କଥା, ଯଦି ଏ ବାବଦରେ କିଏ ଅଭିଯୋଗ କରେ ତାହେଲେ ସରକାର ଏହା ଉପରେ ତଦନ୍ତ କରିବେ, ଖୋଳତାଡ଼ କରିବେ। ଏବେ ଏଇ କଥା ଉପରେ ଦୁଇ ତିନିଟା କଥା ଆସୁଛି। ପ୍ରଥମ କଥା ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗର ତରିକାଟା କ'ଣ ଚାହୁଁଛନ୍ତି? ଅଭିଯୋଗ କୋଉ ଥାନାରେ ଯାଇକି କିଏ ଦବ ନା ଅଭିଯୋଗ ପ୍ରକୋଷ୍ଠରେ ଯାଇକି ଦବ ନା ଅଭିଯୋଗ ମିଡିଆରେ ବା ଅଭିଯୋଗ ଲୋକଙ୍କ ପାଖରେ ବା ମିଡିଆ ଜରିଆରେ ଦବ? ଯଦି ମିଡିଆ ଜରିଆରେ ଇଏ ହଜିବା ତଥ୍ୟକୁ ସରକାର ଦଉଛନ୍ତି, ତାହେଲେ 3 ମାସ ପୂର୍ବରୁ ରାଜ୍ୟରେ ସତ୍ୟପାଠ ମିଡିଆ ତରଫରୁ ଆମେ ଅଭିଯୋଗ କରିଥିଲୁ କି କନ୍ଧମାଳ କମିଶନ ଗାୟବ ରହିଛି, ଏହାକୁ ଅଭିଯୋଗ ଆଧାରରେ ନିଆଯିବ ନା ନାହିଁ? କାରଣ ଆଇନ ମନ୍ତ୍ରୀ ମିଡିଆରେ ହିଁ କହୁଛନ୍ତି ଗାୟବ ହେଇଯାଇଛି। ଇଏ ତରିକା ହିସାବରେ କହୁନାହାନ୍ତି ଯେ କୋଉ ତରିକାରେ ଏ ବାବଦରେ ଫାଇଲ ପୁଟଅପ୍ ହେଲାଣି କି, ଏ ବାବଦରେ ଚିଠି କରାଗଲାଣି କି ଗୃହ ବିଭାଗ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ? ୟାର କଷ୍ଟଡିଆନ କିଏ? ସରକାରକୁ ଆସିବା ପରେ ମୋହନ ମାଝୀଙ୍କ ସରକାର ହେଉଛି ୟାର କଷ୍ଟଡିଆନ।
ତେବେ 2 ବର୍ଷ ହେଲା ବେଳକୁ କାହିଁକି ଏକଥା ବାହାରୁଛି ଯେ ଦୁଇଟା କମିଶନ ଫାଇଲ ଗାୟବ ହେଇଯାଇଛି? କିଛି ଲୋକଙ୍କ କହିବା କଥା ଯେ ଏହାକୁ ଗାୟବ କରିଦିଆଯାଇଛି, ଏ ରିପୋର୍ଟ କୁଆଡ଼େ ବିଜେପି ନେତାଙ୍କର କିଛି ନାଁ ଅଛି। ଯଦି ରିପୋର୍ଟ ଖୁଲାସା ହେବ, ତାହେଲେ ବିଜେପିର ବହୁ ବଡ଼ ନେତା କାଠଗଡ଼ାରେ ଛିଡ଼ା ହେଇଯିବେ। ଯେହେତୁ ବିଜେଡି ବିଜେପି ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି, 2000 ମସିହାରୁ ଚାଲିଛି, ଏପର୍ଯ୍ୟନ୍ତ ବରକରାର ରହିଛି। ତେଣୁ ନବୀନ ବାବୁ କୁଆଡ଼େ ବିଜେପି ନେତାଙ୍କୁ ଛାଇ ଦେଇଥିଲେ ବା ସୁରକ୍ଷା ଦେଇଥିଲେ ଏ ରିପୋର୍ଟକୁ ଖୁଲାସା ନ କରିକି। ଏଥିସହିତ କିଛି ଅଧିକାରୀ ବ୍ୟୁରୋକ୍ରାଟକୁ ମଧ୍ୟ ବା ଆଇପିଏସ୍, ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଦିଆଯାଇଥିଲା ସୁରକ୍ଷା। କିନ୍ତୁ ମୂଳତଃ କିଛି ବଡ଼ ବଡ଼ ବିଜେପି ନେତା ଏଥିରେ ସୁରକ୍ଷା ପାଇଥିଲେ। ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ପୂର୍ବରୁ ଯେଉଁ ଭାଷଣ ମାରିଲେ ଯେ ସରକାର ଆସିବାର 2 ମାସ ଭିତରେ ଖୁଲାସା କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ହଠାତ୍ ସରକାର ଆସିଗଲା। ତାପରେ ମୁଣ୍ଡରେ ଚଡ଼କ ପଡ଼ିଲା ଯେ ଏ କମିଶନ ରିପୋର୍ଟ କୁଆଡ଼େ ପଢ଼ିଲା ବେଳକୁ ଜଣା ପଡ଼ିଲା ବହୁ ବଡ଼ବଡ଼ିଆଙ୍କ ମୁଣ୍ଡ ଉପରେ ଲାଗିଛି, ଇଏ କନ୍ଧମାଳ କମିଶନ ରିପୋର୍ଟର ଛିଟକା ପଡ଼ିଛି, ଅର୍ଥାତ୍ ବୁମେରାଙ୍ଗ ହବ, ଇଏ ନିଜ ଆଡ଼କୁ ବେଶୀ କ୍ଷତି କରିବ ଖଣ୍ଡା ଶତ୍ରୁ ଅପେକ୍ଷା। ଏ କଥା ଗପ ହେଇଥାଇପାରେ। ଏ ଗପ ଏଇଥିପାଇଁ ବଜାରରେ ବୁଲୁଛି ଯେ ସରକାର ଗପ ତିଆରି କରିବା ମେସିନ୍ ଆରମ୍ଭ କରିଦେଲେଣି, ଆଉ ସେ ମେସିନ୍ଟା ଧରିକି ପୃଥ୍ୱୀରାଜ ହରିଚନ୍ଦନ ବୁଲୁଛନ୍ତି। ଆଇନ ବିଭାଗର ମନ୍ତ୍ରୀ ଯେତେବେଳେ ଇଏ ମିଡ଼ିଆରେ ବସିକି ବା ମିଡ଼ିଆକୁ ଗପ ଶୁଣେଇବାର ବ୍ୟସ୍ତ ମେସିନ୍ ଚଳେଇକି, ଆରପଟରେ ଗପ ମଧ୍ୟ ଚାଲିବ। ତେଣୁ ସତ କ'ଣ ଏହାକୁ ଜଣେଇବାକୁ ସରକାର ଚାହୁଁନାହାନ୍ତି। ପୃଥ୍ୱୀରାଜ ହରିଚନ୍ଦନଙ୍କ କଥାକୁ ଟିକେ ଗୌର ସେ ଶୁଣନ୍ତୁ ଆଜ୍ଞା। ପୃଥ୍ୱୀରାଜ ବାବୁ କହୁଛନ୍ତି ଯେ ସମୟ ଆସିଲେ ଆମେ ପୁରା ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବୁ, ଏ ବାବଦରେ ଚାଲିଛି କାମ, ସମୟ ଆସିଲେ। 2 ବର୍ଷ ବିତିଗଲା, ଦୁଇଟା କମିଶନ ରିପୋର୍ଟ ଗାୟବ ହେଇଗଲାଣି। ପୃଥ୍ୱୀରାଜ ବାବୁଙ୍କୁ ଆହୁରି ସମୟ ମିଳୁନାହିଁ। ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଚିଠିଟେ କରିବା ପାଇଁ, ଖୋଲତାଡ଼ କରିବା ପାଇଁ କେତେ ସମୟ ଦରକାର? ଏକ, ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ଜାଣିନାହାନ୍ତି। ପୃଥ୍ୱୀରାଜ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଉନାହାନ୍ତି। ପାରାଲାଲ ସରକାର ଚାଲିଛି। ତେଣୁ କରିକି ଆମେ କହୁଛୁ ଯେ ବାସ୍ତବ ଖବରଟା କ'ଣ, କିଏ ତ ଜଣେ ସରକାର ଛିଡ଼ା ହେଇକି 56 ଇଞ୍ଚର ଛାତି ଦେଖାଉ, ଓଡ଼ିଶାର ଅସ୍ମିତା ପାଇଁ, ଦଳର ଅସ୍ମିତା ପାଇଁ କହୁ ଯେ ଏଇ ଦୁଇଟା ଫାଇଲ ହଜିଛି। ଗୋଟିଏ ଫାଇଲର ନାଁ ଆମେ କହୁଛୁ କନ୍ଧମାଳ କମିଶନ ଫାଇଲ ଗାୟବ ଅଛି। ଆମେ କ୍ଷମା ମାଗିବୁ ଆଉ ଏଥିପାଇଁ ମଧ୍ୟ ନିଜକୁ କରେକ୍ସନ କରିବୁ, ଯଦି କନ୍ଧମାଳ କମିଶନ ରିପୋର୍ଟକୁ ଆସନ୍ତାକାଲି ସରକାର ଖୁଲାସା କରନ୍ତି। କୌଣସି ଦ୍ୱିଧା ରହିବ ନାହିଁ। ହଟଚମଟ ଖେଳେଇବା ବା ଏହାକୁ ନେଇକି ମିଥ୍ୟା ପ୍ରଚାର କରିବା ଉଦ୍ଦେଶ୍ୟ ନୁହଁ। 3 ମାସ ପୂର୍ବରୁ କହିଥିଲୁ, ସରକାର କିଛି କଲେନି। ଏବେ କହୁଛନ୍ତି ଯେ ଦୁଇଟା କମିଶନ ହଜିଛି, ଅର୍ଥାତ୍ ଆହୁରି ଗୋଟେ କମିଶନ ରହିଛି। ପୃଥ୍ୱୀରାଜ ବାବୁ ଯଦି ଅର୍ଦ୍ଧ ସତ୍ୟ କହୁଛନ୍ତି, ପୁରା ସତ୍ୟ କହିଦିଅନ୍ତୁ, ଦୁଧ କା ଦୁଧ ପାନି କା ପାନି ହେଇଯିବ। ତା ନହେଲେ ଯୋଉ ଆର ଗପଟି ବୁଲୁଛି ମାର୍କେଟରେ ଯେ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ପୁରା ବିଚଳିତ ଅଛନ୍ତି, ତାଙ୍କୁ ଅସରପା ଘେରିଗଲେଣି, ତେଣୁ ଓଡ଼ିଶାରେ ମୋହନ ମାଝୀଙ୍କର ଝାଳ ବୁହେଇବା ଦରକାର। ତା ନହେଲେ ଯୋଉ ଫାଇନାଲ ନଜରଟା ତାଙ୍କର ଅଛି, ବହୁ ପୂର୍ବରୁ ଆମେ କହିଛୁ, ଶରୀର ଫରୀର ସବୁ ରହିଛି ଦିଲ୍ଲୀରେ, କିନ୍ତୁ ପୁରା ମନ ହୃଦୟ ଓଡ଼ିଶାରେ। ତେଣୁ ସିଏ ଚାହୁଁଛନ୍ତି ଯେ ମୁଁ ଯଦି ହଇରାଣରେ ପଡ଼ିବି ଅସରପା ଘେରରେ, ତାହେଲେ କିଛି ନା କିଛି ହଉ, ମୋହନ ମାଝୀ ଏ ବାବଦରେ ଝାଳ ଟିକେ ବୁହାନ୍ତୁ। ତେଣୁ ଏଇ ସମୟରେ ଟିକେ ଚୁଟକୁଲା ମାରି ଦେଇକି ଦୁଇଟା କମିଶନ ଗାୟବ, ପ୍ରଶ୍ନ ଯିବ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ହେଲେ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କୁ ଆଉ କିଏ ଅଭିଯୋଗ କରିବ ଆଜ୍ଞା? ଆପଣଙ୍କ ଆଇନ ମନ୍ତ୍ରୀ ଅଭିଯୋଗ କରିସାରିଲେଣି, ଆହୁରି ଲୋକଙ୍କଠୁ ଅଭିଯୋଗ ନେଉଛନ୍ତି। କେତେ ଇଲ୍ ପ୍ରିପେୟାର୍ଡ ଦେଖନ୍ତୁ। ଗୋଟେ ସରକାର ମୁଖିଆଙ୍କର ଉତ୍ତର ଦେଖନ୍ତୁ, ଆଉ ସେ ସରକାରଙ୍କ ମୁଖିଆଙ୍କର ପ୍ରମୁଖ ସହଯୋଗୀ ଇଏ ସେ ପୃଥ୍ୱୀରାଜ ହରିଚନ୍ଦନ, ଏଡ଼େ ବଡ଼ ଭାଗ୍ୟବାନ ନେତା, ମା ବାପାଙ୍କର ଜବରଦସ୍ତ ଆଶୀର୍ବାଦ ଥିବ ପୃଥ୍ୱୀରାଜ ବାବୁଙ୍କ ପାଖରେ। ଇଏ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତିକି ବିଭାଗ ନାହିଁ, ଇଏ ମୁଖ୍ୟମନ୍ତ୍ରୀଙ୍କ ଉପରେ the only minister who has got three departments ଆଜ୍ଞା। ନାଁଟା ପୃଥ୍ୱୀରାଜ, ଇଏ ବି ସୁଦ୍ଧା ପୃଥ୍ୱୀରାଜ ଭଳି ଏକଦମ ତିନିଟା ବିଭାଗରେ ରଖିଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ଆଉ ବିଶ୍ୱସ୍ତ ସହଯୋଗୀ ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଇଏ ଚୁଟକୁଲା ମାରୁଛନ୍ତି ସାମ୍ବାଦିକଙ୍କ ସାମ୍ନାରେ, ନିଜ ମୁଖିଆଙ୍କୁ ଜଣାଉନାହାନ୍ତି ଯେ ଦିଟା ଗାୟବ ହେଇଗଲାଣି, କଷ୍ଟୋଡିଆନ କିଏ, ଚାବି କାହା ପାଖରେ।
ଇଏ ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ କିଏ କାହା ପାଖରେ ଇଏ ଇନଭେଣ୍ଟ୍ରି ଲିଷ୍ଟଟା ଦେଇକି ଯାଇଛନ୍ତି? ଷ୍ଟକ୍ ରେଜିଷ୍ଟାର କାହା ପାଖରେ ସାଇନ୍ ହେଇକି ଯାଇଛି? ଆମେ ଦେଲୁ, ଆମେ ଗ୍ରହଣ କଲୁ। ନବୀନ ବାବୁ କହିଲେ ମୁଁ ଦେଲି, ମୋହନ ମାଝୀ କହିଲେ ମୁଁ ନେଲି। ଇଏ ମଝିର କିଏ ଆଜ୍ଞା? ଏ ଦୁଇ ଜଣ ଦିଆନିଆ ହେଇଛନ୍ତି ନା ଆଇନ ବିଭାଗ ପାଖରେ ଥିଲା? ୟାର ଯଦି କଷ୍ଟଡିଆନ ଆଇନ ବିଭାଗ ଏ ସମସ୍ତ ରିପୋର୍ଟର, ତାହେଲେ ପୃଥ୍ୱୀରାଜ ବାବୁ ଆଗେ ଏ ବାବଦରେ ଖୁଲାସା କରନ୍ତୁ, ନହେଲେ ଏ ଗପ କହିବା ଅପରାଧ ତାଙ୍କ ଉପରୁ ଲାଗିବ, ନହେଲେ ଆର ଥିଓରିଟା ପୁରା ଲାଗିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଖେଳଟାକୁ ଇଏ କରୁଛନ୍ତି, ସିଏ କୋଚ୍, ଇଏ ଏବେ ଖେଳୁଛନ୍ତି ବଲ୍ ଧରିକି। ଇଏ କେବଳ ଗୋଳମାଳିଆ କରିବା ପାଇଁ ଏଇଭଳିଆ କଥାଟେ କହିଲେ, ଏଥିରେ କୌଣସି ସତ୍ୟତା ନାହିଁ ବା ତାଙ୍କର ଏହାକୁ ନେଇକି କୌଣସି ପ୍ରାଥମିକତା ବା ଆନ୍ତରିକତା ନାହିଁ। ଏ ପୁରା ରାଜନୀତିକୁ ଏବେ ବୁଝିବାକୁ ପଡ଼ିବ। ଆଉ ମାତ୍ର ରହିଲା 90ରୁ 92 ଘଣ୍ଟା ଅସ୍ମିତା ସରକାର, ମୋହନ ମାଝୀଙ୍କ ସରକାରକୁ 2 ବର୍ଷ ପୂରଣ ହେବା ପାଇଁ। ତା ପୂର୍ବରୁ ଯେଭଳି ଗୋଳିଆ ହେଲାଣି, ଇଏ ଲାଗୁଛି ଖେଳ କିଛି ଓଲଟା ହେଇପାରେ। ଖେଳ ଓଲଟା ହଉ ନା ନ ହଉ, ମୋହନ ମାଝୀ ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କଠୁ କ'ଣ ବୁଝନ୍ତୁ ନ ବୁଝନ୍ତୁ, ତାଙ୍କର ସହଯୋଗୀ ଦଳ ଭାଇ ପୃଥ୍ୱୀରାଜ ବାବୁଙ୍କ ଠାରୁ ଟିକେ ଡିଟେଲ ନିଅନ୍ତୁ। ପୃଥ୍ୱୀରାଜ ବାବୁ ଫସଉଛନ୍ତି ନା ପୃଥ୍ୱୀରାଜ ବାବୁ ତାଙ୍କୁ ହୁସିଆର କରୁଛନ୍ତି, ଏ ଦୁଇଟା ଅନ୍ତତଃ ଆମ୍ନା ସାମ୍ନା ହେବା ଦରକାର। ସତ୍ୟପାଠରେ କିନ୍ତୁ ୟା ପୂର୍ବ ଅଧ୍ୟାୟକୁ ଯଦି କ୍ଲିକ୍ କରିକି ଦେଖିଦେବେ, ପୁରା ଖୁଲାସା କରିଥିଲୁ ଯେ କ'ଣ ହେଇଛି। 3 ମାସ ପରେ ଆଜି ଆମେ ମଧ୍ୟ ଏ କଥା କହୁଛୁ ଯେ କନ୍ଧମାଳ କମିଶନ ତ ଗାୟବ ହେଇଯାଇଛି, ରିପୋର୍ଟ ଗାୟବ ହେଇଛି। ଆଉ ନେକ୍ସଟ ରିପୋର୍ଟ, ଆର ରିପୋର୍ଟଟା କ'ଣ? ପୃଥ୍ୱୀରାଜ ବାବୁଙ୍କ ପାଖରେ ଚିଠା ଅଛି। ପୃଥ୍ୱୀରାଜ ବାବୁ କୁହନ୍ତୁ, ଆଉ ଥାକ ମାରନ୍ତୁ ନାହିଁ। 92 ଘଣ୍ଟା ରହିଲା। ନମସ୍କାର।